ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 97, ଦ୍ୱିତୀୟ ଖଣ୍ଡ, ତ୍ରୟୋଦଶୋऽଧ୍ୟାୟଃ। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗଃ, ଭାଗ ପ୍ରଥମ। ଶୀର୍ଷକ: କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗ, କ୍ଷେତ୍ରଜ୍ଞର ସ୍ୱରୂପ, କ୍ଷେତ୍ରର ସ୍ୱରୂପ। ଶ୍ଲୋକ 1ରୁ 3। ପ୍ରଥମେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗ ଉପରେ ଆଲୋଚନା କରିବା। ଶ୍ଲୋକ ହେଉଛି, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଦ୍ଯୋ ବେତ୍ତି ତಂ ପ୍ରାହୁଃ କ୍ଷେତ୍ରଜ୍ଞମ୍ ଇତି ତଦ୍ବିଦଃ। ଅନୁବାଦ: ହେ କୌନ୍ତେୟ, ଏହି ଶରୀରକୁ କ୍ଷେତ୍ର କୁହାଯାଏ। ଏହାକୁ ଯିଏ ଜାଣେ, ଜ୍ଞାନୀ ଲୋକେ ତାହାକୁ କ୍ଷେତ୍ରଜ୍ଞ କହନ୍ତି। ଏହି ଶ୍ଲୋକର ବ୍ୟାଖ୍ୟା: ଶରୀର ହେଉଛି କ୍ଷେତ୍ର ଓ ଆତ୍ମା ହେଉଛି କ୍ଷେତ୍ରଜ୍ଞ। ସୃ ହିଂସାୟାମ ଧାତୁରୁ ଶରୀର ଶବ୍ଦ ଗଠିତ। ସେହିପରି କ୍ଷି କ୍ଷୟ ଧାତୁରୁ କ୍ଷେତ୍ର ଶବ୍ଦ ଗଠିତ ହୋଇଛି। ଶରୀର ବା କ୍ଷେତ୍ରର ତାତ୍ପର୍ଯ୍ୟ ହେଲା, ଯାହା ପ୍ରତିକ୍ଷଣ ନଷ୍ଟ ଓ ପରିବର୍ତ୍ତିତ ହେଉଥାଏ। କ୍ଷେତରେ ବିହନ ବୁଣିଲେ ସମୟକ୍ରମେ ତାହା ଅଙ୍କୁରିତ ହୋଇ ନିଜ ଅନୁରୂପ ଫଳ ପ୍ରଦାନ କରେ। ଆତ୍ମାର କର୍ମ ରୂପକ ବୀଜ ତାର ଶରୀର ରୂପକ କ୍ଷେତରେ ଫଳୀଭୂତ ହୁଏ। ତେଣୁ ଶରୀରକୁ ଆତ୍ମାର କ୍ଷେତ୍ର କୁହାଯାଏ। ଏହାର କ୍ଷର ଭାବ ହେତୁ ଏହାକୁ ପଞ୍ଚଦଶ ଅଧ୍ୟାୟରେ କ୍ଷର ପୁରୁଷ ବୋଲି କୁହାଯାଇଛି। ଏହା ଜଡ଼, ବିନାଶୀ ଓ ପରିବର୍ତ୍ତନଶୀଳ। ଆତ୍ମା ଚେତନଶୀଳ। ଜଡ଼ ଶରୀରରେ ଆତ୍ମାର ସଂଯୋଗ ହେଲେ ତାହା କାର୍ଯ୍ୟକ୍ଷମ ହୁଏ। ତେଣୁ ଏହାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଆତ୍ମା ହିଁ କହେ, ଏହା ମୋର ଶରୀର, ମୋର ଆଖି, କାନ, ଅବୟବ ଇତ୍ୟାଦି। ଆତ୍ମା ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା କାମ କରେ। ଏହି ଚେତନ ଆତ୍ମାକୁ ସପ୍ତମ ଅଧ୍ୟାୟରେ ପରାପ୍ରକୃତି, ଶ୍ଲୋକ ପଞ୍ଚମ, ଅଷ୍ଟମ ଅଧ୍ୟାୟରେ ଅଧ୍ୟାତ୍ମ, ଶ୍ଲୋକ ତୃତୀୟ ଏବଂ 15 ଅଧ୍ୟାୟରେ ଅକ୍ଷର ପୁରୁଷ, ଶ୍ଲୋକ 16 ବୋଲି କୁହାଯାଇଛି। କ୍ଷେତ୍ରଜ୍ଞର ସ୍ୱରୂପ। ଶ୍ଲୋକ: କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞୋର୍ଜ୍ଞାନಂ ଯତ୍ତଜ୍ଜ୍ଞାନಂ ମତಂ ମମ। ଅର୍ଥ, ହେ ଭାରତ, ସମସ୍ତ କ୍ଷେତ୍ରରେ ମୋତେ କ୍ଷେତ୍ରଜ୍ଞ ବୋଲି ଜାଣ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହେଉଛି ପ୍ରକୃତ ଜ୍ଞାନ, ଏହା ମୋର ଅଭିମତ। ଏହି ଶ୍ଲୋକର ବ୍ୟାଖ୍ୟା ହେଉଛି, ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା ଜାଣି ହେଉଥିବା ବିଷୟକୁ ଜ୍ଞେୟ କୁହାଯାଏ। ଦୃଶ୍ୟ ବିଷୟକୁ ଚକ୍ଷୁ, କର୍ଣ୍ଣ ଆଦି ଇନ୍ଦ୍ରିୟ ଦ୍ୱାରା ଜାଣି ହୁଏ। ଅଦୃଶ୍ୟ ବିଷୟକୁ ମନ ବା ବୁଦ୍ଧି ଦ୍ୱାରା ଜାଣି ହୁଏ। ଆତ୍ମା ଅଦୃଶ୍ୟ, ଏହାକୁ ଶରୀରର ଇନ୍ଦ୍ରିୟ ଦ୍ୱାରା ଜାଣି ହୁଏ ନାହିଁ। ମନ ଓ ବୁଦ୍ଧିକୁ ଆତ୍ମାର ବିଭିନ୍ନ ଶକ୍ତିର ଅଭିବ୍ୟକ୍ତି। ନିଜକୁ ଦେହଠାରୁ ପୃଥକ ଅନୁଭବ କରିପାରିଲେ ମନ ଓ ବୁଦ୍ଧି ଦ୍ୱାରା ଆତ୍ମସାକ୍ଷାତ୍କାର ହୁଏ। ଆତ୍ମା ପରମାତ୍ମାଙ୍କ ସନ୍ତାନ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ଏକ ରୂପତା ଅଛି। ସେହିପରି ଶରୀର ସହିତ ସଂସାରର ସ୍ୱାଭାବିକ ଏକତା ଅଛି। ଜନ୍ମ ଜନ୍ମାନ୍ତର ଧରି ଆତ୍ମା ଶରୀର ଧାରଣ କରି ଆସୁଥିବାରୁ ନିଜକୁ ଶରୀର ବା ସଂସାରରୁ ପୃଥକ ଅନୁଭବ କରିପାରୁନାହିଁ। ଆତ୍ମା ନିଜକୁ ଶରୀରଠାରୁ ପୃଥକ ଅନୁଭବ କଲେ ପରମାତ୍ମାଙ୍କ ସହିତ ସ୍ୱାଭାବିକ ଭାବରେ ଏକତା ସ୍ଥାପିତ ହୋଇପାରେ। ସମସ୍ତ କ୍ଷେତ୍ରରେ ଥିବା କ୍ଷେତ୍ରଜ୍ଞ ଆତ୍ମାଙ୍କୁ ଜାଣିଲେ ପରମାତ୍ମାଙ୍କୁ ଜାଣିହୁଏ। ସମସ୍ତ ଆତ୍ମାର ପିତା ହିସାବରେ ପରମାତ୍ମାଙ୍କୁ ମଧ୍ୟ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଆତ୍ମା, ପରମାତ୍ମା ଓ ପ୍ରକୃତି ବିଷୟକ ଜ୍ଞାନ ହିଁ ଯଥାର୍ଥ ଜ୍ଞାନ ଅଟେ। ଅଜ୍ଞାନତା ହେତୁ ମାନବ ନିଜ ଶରୀରକୁ ସମଗ୍ର ସତ୍ତା ବୋଲି ମନେ କରେ, କିନ୍ତୁ ଯେତେବେଳେ ସେ ଜାଣେ ଯେ ପଞ୍ଚଭୂତରେ ନିର୍ମିତ ବିନାଶଶୀଳ ଏ ଶରୀର ମଧ୍ୟରେ ଏକ ଚୈତନ୍ୟ ଆତ୍ମା ବିରାଜିତ, ସେତେବେଳେ ତାର ପ୍ରକୃତ ଜ୍ଞାନର ଆରମ୍ଭ ହୁଏ। ଆମେ ଯେତିକି ଆତ୍ମିକ ସ୍ମୃତିରେ ରହି ଅନ୍ତର୍ମୁଖୀ ରହିବା ଅଭ୍ୟାସ କରିବା, ସେତିକି ଆତ୍ମା, ପରମାତ୍ମା, ସୃଷ୍ଟିଚକ୍ର, ପ୍ରକୃତି ଆଦି ବିଷୟରେ କ୍ରମେ କ୍ରମେ ଜ୍ଞାନ ଆହରଣ କରିପାରିବା। ଯିଏ ଆତ୍ମା ଓ ପରମାତ୍ମା ଉଭୟଙ୍କ ବିଷୟରେ ଜାଣିଛି, ସେ ହିଁ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ପୂର୍ଣ୍ଣ ଜ୍ଞାନ ଆହରଣ କରିଛି। କ୍ଷେତ୍ରର ସ୍ୱରୂପ। ତତ୍କ୍ଷେତ୍ରಂ ଯଚ୍ଚ ଯାଦୃକ୍ ଚ ଯଦ୍ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ଋଷିଭିର୍ବହୁଧା ଗୀତಂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ରୋପଦେଶୈଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିତୈ। ମହାଭୂତାନ୍ୟହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକं ଚ ପଞ୍ଚଚେନ୍ଦ୍ରିୟଗୋଚରାः। ଇଚ୍ଛା ଦ୍ୱେଷଃ ସୁଖं ଦୁଃଖं ସଂଘାତଶ୍ଚେତନା ଧୃତିଃ ଏତत् କ୍ଷେତ୍ରं ସମାସେନ ସବିକାରम् ଉଦାହୃତम्। ଅର୍ଥ, ଏହି କ୍ଷେତ୍ର କ'ଣ, କିପରି, କେଉଁ ବିକାରଯୁକ୍ତ, କେଉଁଠାରୁ ଆସିଛି ତଥା କ୍ଷେତ୍ରଜ୍ଞ କିଏ ଏବଂ ତାର ଶକ୍ତି କେଉଁ ପ୍ରକାର, ସେ ସବୁ ତୁ ମୋଠାରୁ ସଂକ୍ଷେପରେ ଶୁଣ। ବିଭିନ୍ନ ପ୍ରକାରର ଛନ୍ଦ ଦ୍ୱାରା ବିବିଧ ପ୍ରକାରେ ଋଷିଗଣ ଏହି ବିଷୟକୁ ଖୁବ୍ ଗାନ କରିଛନ୍ତି ଏବଂ ଉଦାହରଣ ତଥା ତର୍କ ଦ୍ୱାରା ନିଶ୍ଚୟପୂର୍ବକ ବ୍ରହ୍ମସୂଚକ ବାକ୍ୟମାନଙ୍କ ଦ୍ୱାରା ମଧ୍ୟ ଏହି ବିଷୟରେ ନିରୂପଣ କରାଯାଇଛି। ମହାଭୂତ, ଅହଙ୍କାର, ବୁଦ୍ଧି, ପ୍ରକୃତି, ଦଶ ଇନ୍ଦ୍ରିୟ, ଏକ ମନ, ପଞ୍ଚ ବିଷୟ ତଥା ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ, ଚେତନ ଶକ୍ତି, ଧୃତି ଏସବୁ ଗୁଡ଼ିକୁ ସେମାନଙ୍କର ବିକାର ସହିତ ସଂକ୍ଷେପରେ କ୍ଷେତ୍ର କୁହାଯାଇଛି। ଶ୍ଲୋକ 5ରୁ 6। ବ୍ୟାଖ୍ୟା। ସପ୍ତମ ଅଧ୍ୟାୟରେ ପୃଥିବୀ, ଜଳ, ତେଜ, ବାୟୁ ଏବଂ ଆକାଶ ଏହି ପଞ୍ଚତତ୍ତ୍ୱକୁ ପାଞ୍ଚ ମହାଭୂତ ବା ଅପରା ପ୍ରକୃତି ରୂପରେ ବର୍ଣ୍ଣନା କରାଯାଇଛି। ଭୂମିରାପୋ ନଳୋ ବାୟୁ ଖଂ ମନୋବୁଦ୍ଧିରେବ ଚ ଅହଙ୍କାର ଇତିୟಂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଗୀତା ଅଧ୍ୟାୟ ସପ୍ତମ, ଶ୍ଲୋକ ଚତୁର୍ଥ। ଏହି ପଞ୍ଚ ମହାଭୂତକୁ ପଞ୍ଚତନ୍ମାତ୍ରା ମଧ୍ୟ କୁହାଯାଏ। ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚ ବିଷୟକୁ ପଞ୍ଚତନ୍ମାତ୍ରା କୁହାଯାଏ। ମହାଭୂତ ଏଗୁଡ଼ିକର କାରଣ ହୋଇଥିବାରୁ ପ୍ରକୃତି ବୋଲି କଥିତ ହୁଏ। ଅହଙ୍କାର ଅର୍ଥାତ୍ ଅହଂଭାବ, ଏହା ପଞ୍ଚତନ୍ମାତ୍ରା ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ପଞ୍ଚ କର୍ମେନ୍ଦ୍ରିୟ, କରଣ ତଥା ପଞ୍ଚ ମହାଭୂତର କାର୍ଯ୍ୟ ଅଟେ। କାରଣ ଓ କାର୍ଯ୍ୟ ଭେଦରେ ଏହା ପ୍ରକୃତି ବିକୃତି ଅଟେ। ଅହଙ୍କାର ପରି ସମଷ୍ଟି ଅନ୍ତଃକରଣର ଭେଦକୁ ବୁଦ୍ଧି କୁହାଯାଏ। ଏହାର ସ୍ୱରୂପ ନିଶ୍ଚୟ ଅଟେ। ଏହାକୁ ମହତ୍ତତ୍ଵ ସମଷ୍ଟି ବୁଦ୍ଧି କୁହାଯାଏ। ବୁଦ୍ଧି ଅହଙ୍କାରର କାରଣ ଓ ଏହା ପ୍ରକୃତି ଓ ମୂଳ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ଏହା ବିକୃତି। ଏହି ମୂଳ ପ୍ରକୃତିକୁ ଅବ୍ୟକ୍ତ କୁହାଯାଇଛି। ଏହା ମହତ୍ତତ୍ଵ ଆଦି ସମସ୍ତ ପଦାର୍ଥ ଗୁଡ଼ିକର କାରଣ ସ୍ୱରୂପ। ବାକ୍, ପାଣି, ପାଦ, ଉପସ୍ଥ ଓ ପାୟୁ ଏହି ପାଞ୍ଚଟି କର୍ମେନ୍ଦ୍ରିୟ। ଶ୍ରୋତ୍ର, ତ୍ୱଚା, ଚକ୍ଷୁ, ରସନା ଓ ଘ୍ରାଣ ଏହି ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଶବ୍ଦ, ସ୍ପର୍ଶ, ରୂପ ଓ ଗନ୍ଧ ଏହି ପଞ୍ଚତନ୍ମାତ୍ରା ପଞ୍ଚ ଜ୍ଞାନେନ୍ଦ୍ରିୟର ପାଞ୍ଚଟି ବିଷୟ। ସମଷ୍ଟି ଅନ୍ତଃକରଣର ସଂକଳ୍ପ ବା ବିକଳ୍ପ ସ୍ୱରୂପରେ ଯେଉଁ ମନନ ଚିନ୍ତନ ହୁଏ, ସେହି ଶକ୍ତି ବିଶେଷର ନାମ ମନ। ଏକମ ପଦ ଦ୍ୱାରା ଏହି ମନକୁ ସୂଚିତ କରାଯାଇଛି। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ଅର୍ଥାତ୍ ସ୍ଥୂଳ ଦେହ, ଚେତନା ଏବଂ ଧୃତି ଏଗୁଡ଼ିକ କ୍ଷେତ୍ରର ବିକାର ବୋଲି ଗୀତା ଉଲ୍ଲେଖ କରିଛି।
କୌଣସି ସୁଖଦାୟୀ ବା ଦୁଃଖଦାୟୀ ବସ୍ତୁ, ବ୍ୟକ୍ତି, ପରିସ୍ଥିତିର ପ୍ରାପ୍ତି ବା ଅପ୍ରାପ୍ତିର ଆସକ୍ତିଯୁକ୍ତ କାମନାକୁ ଇଚ୍ଛା କୁହାଯାଏ। ଏହାର ଅନେକ ଭେଦ ଅଛି, ଯଥା ବାସନା, ତୃଷ୍ଣା, ଆଶା, ଲାଳସା, ସ୍ପୃହା ଇତ୍ୟାଦି। ଇଚ୍ଛାରୁ ସମସ୍ତ ସାଂସାରିକ କାମନା ଓ ବାସନାର ଉତ୍ପତ୍ତି ଏବଂ ଏହା ପାପ ଓ ଦୁଃଖର ମୂଳ କାରଣ। କୌଣସି ପଦାର୍ଥ, ବ୍ୟକ୍ତି ବା ପରିସ୍ଥିତିକୁ ଦୁଃଖର କାରଣ ବା ସୁଖର ବାଧକ ବିଚାର କରିବା ଦ୍ୱାରା ବୁଦ୍ଧିର ଯେଉଁ ବିରୋଧ ଭାବ ଉତ୍ପନ୍ନ ହୁଏ, ତାକୁ ଦ୍ୱେଷ କୁହାଯାଏ। ବିକାର ଦ୍ୱାରା ଗ୍ରସିତ ବ୍ୟକ୍ତିଠାରେ ସ୍ଥୂଳ ଭାବରେ ତାହା ଶତ୍ରୁତା, ଈର୍ଷା, ଘୃଣା ଓ କ୍ରୋଧ ଦ୍ୱାରା ପ୍ରକାଶିତ ହୁଏ। ଅନୁକୂଳତାର ପ୍ରାପ୍ତି ଓ ପ୍ରତିକୂଳତାର ନିବୃତ୍ତି ହେଲେ ବ୍ୟକ୍ତି ମନରେ ଉତ୍ପନ୍ନ ହେଉଥିବା ପ୍ରସନ୍ନତାକୁ ସୁଖ ଏବଂ ଏହାର ବିପରୀତ ଅବସ୍ଥାରେ ଯେଉଁ ବିଷଣ୍ଣତା ବା ବ୍ୟଥା ଜାତ ହୁଏ, ତାକୁ ଦୁଃଖ କୁହାଯାଏ। ସଂଘାତ ଅର୍ଥାତ୍ ସ୍ଥୂଳ ଶରୀର। ଆତ୍ମା ଶରୀର ତ୍ୟାଗ କରିବା ପରେ ମୂଲ୍ୟହୀନ ହୋଇଯାଏ। ଏହା ପଞ୍ଚଭୂତରେ ନିର୍ମିତ ହୋଇଥିବାରୁ ମୃତ୍ୟୁ ପରେ ସେଥିରେ ଲୀନ ହୋଇଯାଏ। ଯାହା ବିକାରଯୁକ୍ତ ତାହା ପରିବର୍ତ୍ତନଶୀଳ। ଆତ୍ମାର ଅବସ୍ଥାନ କାଳରେ ଶରୀର ପ୍ରତିକ୍ଷଣରେ ପରିବର୍ତ୍ତିତ ହେଉଥାଏ, ତେଣୁ ଏହାକୁ ବିକାରରେ ଗଣନା କରାଯାଇଛି। ଯେଉଁ ଚିତ୍ ଶକ୍ତି ଦ୍ୱାରା ସୁଖ ବା ଦୁଃଖର ଅନୁଭବ କରିହୁଏ, ତାକୁ ଚେତନା କୁହାଯାଏ। ବ୍ୟକ୍ତି ଆତ୍ମିକ ସ୍ମୃତି ସମ୍ପନ୍ନ ହେଲେ ତା ମଧ୍ୟରେ ସାତ୍ତ୍ୱିକ ବୃତ୍ତିଗୁଡ଼ିକ ଉତ୍ପନ୍ନ ହୁଏ ଏବଂ ତାର ମନ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦରେ ଭରପୁର ହୋଇଯାଏ। ଆତ୍ମବିସ୍ମୃତି ଅବସ୍ଥାରେ ବ୍ୟକ୍ତି ମଧ୍ୟରେ ଦେହ ଅଭିମାନ ପ୍ରବଳ ହୁଏ। ଏହାଦ୍ୱାରା କାମ, କ୍ରୋଧ, ଲୋଭ, ମୋହ ଆଦି ବିକାର ଉତ୍ପନ୍ନ ହୁଏ। ତେଣୁ ଚେତନା ମଧ୍ୟ ସ୍ଥିର ବା ଅଚଳ ନୁହେଁ। ଏହା ସାତ୍ତ୍ୱିକ ବା ତାମସିକ ବୃତ୍ତି ଆଧାରରେ ପରିବର୍ତ୍ତନ ହେଉଥିବାରୁ ଗୀତାରେ ତାହାକୁ ବିକାର ରୂପେ ଗଣନା କରାଯାଇଛି। ଆତ୍ମାର ଧାରଣ ଶକ୍ତିକୁ ଧୃତି କୁହାଯାଏ। ଗୀତାରେ ଏହାର ସାତ୍ତ୍ୱିକୀ, ରାଜସୀ ଓ ତାମସୀ ଏହି ଗୁଣତ୍ରୟ ଅନୁସାରେ ତିନୋଟି ପ୍ରଭେଦ କରାଯାଇଛି। ଗୀତା ଅଧ୍ୟାୟ 18, ଶ୍ଲୋକ 33ରୁ 35। ଯାହାର ଧୃତି ସାତ୍ତ୍ୱିକୀ ଗୁଣ ଦ୍ୱାରା ପ୍ରଭାବିତ, ତା ମଧ୍ୟରେ ଦୈବୀ ଗୁଣର ସଞ୍ଚାର ହୁଏ। ଅଜ୍ଞାନତା ହେତୁ ଆତ୍ମା ଯେତେବେଳେ ଦେହ ସହିତ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ତା ମଧ୍ୟରେ ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ ପ୍ରଭୃତି ବିଭିନ୍ନ ବିକାର ଉତ୍ପନ୍ନ ହୁଏ। କିନ୍ତୁ ଆତ୍ମା ମୂଳତଃ ବିକାର ଶୂନ୍ୟ। ଆତ୍ମବିସ୍ମୃତି ଓ ଦୈହିକ ସ୍ୱୀକୃତି ହିଁ ବିକାର ମୂଳ କାରଣ। ଆତ୍ମାକୁ ବିକାର ମୁକ୍ତ କରି ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଦେହ ବା କ୍ଷେତ୍ର ଓ ଆତ୍ମା ବା କ୍ଷେତ୍ରଜ୍ଞ ମଧ୍ୟରେ ଥିବା ପ୍ରଭେଦକୁ ଅନୁଭବ କରିବା ଏକାନ୍ତ ବିଧେୟ। ନିଜକୁ ଶରୀରଠାରୁ ପୃଥକ୍ ଏକ ଆତ୍ମା ଅନୁଭବ କଲେ ବିକାର ଉତ୍ପନ୍ନ ହେବାର ସମ୍ଭାବନା ନଥାଏ। ଆଚ୍ଛା,